ଇଏ ହେଉଛି ବାଲେଶ୍ୱର ଜିଲ୍ଲା ଔପଦା ମାର୍କେଟର ଦୃଶ୍ୟ। ଆପଣମାନେ ବର୍ତ୍ତମାନ ଲକ୍ଷ୍ୟ କରନ୍ତୁ ଯେ ଔପଦା ବ୍ଲକ ମହିଷାଡାଳି ଗ୍ରାମର ଯେ କରିସ୍ମା ପାତ୍ର ବୋଲିକି ଜଣେ କଲେଜ ଛାତ୍ରୀ, ଯିଏକି +2 ପ୍ରଥମ ବର୍ଷର ଛାତ୍ରୀ, ସେ ଆଜି କଲେଜକୁ ଆସୁଥିବା ସମୟରେ ତାକୁ OD 01 AF 4844 ନାମକ ଏକ ଡମ୍ଫର କୁଟି ତାକୁ ମାରି ଦେଇଛନ୍ତି। ଆଉ ସେଇ ସମୟ ଭିତରେ ଯାହା ଆମେ ଶୁଣିବାକୁ ପାଇଛୁ ଯେ ସ୍ଥାନୀୟ ଲୋକ, ପ୍ରାୟ ଜୀବିତ ଥିଲା ବୋଧହୁଏ, ସ୍ଥାନୀୟ ଲୋକ ଔପଦା ମେଡ଼ିକାଲକୁ ଆଣିଥିଲେ, କିନ୍ତୁ ଔପଦା ମେଡ଼ିକାଲ ତାକୁ ଆପୋଷ ଆଶୁ ଚିକିତ୍ସା କରି ସେ ପୁଣି ସୋର ମେଡ଼ିକାଲକୁ ପଠାଇ ଦେଇଥିଲେ। ସୋର ମେଡ଼ିକାଲରେ ବର୍ତ୍ତମାନ ତାଙ୍କର ମୃତ୍ୟୁ, ସେ ମୃତ୍ୟୁବରଣ କରିଛନ୍ତି। ବର୍ତ୍ତମାନ ଏକ ଦୁଃଖଦାୟକ କଥା ଇଏ ଯେ ତାଙ୍କ ପରିବାର ଲୋକେ ଆଉ ତା ପଞ୍ଚାୟତ ବାସିନ୍ଦା ସରପଞ୍ଚଙ୍କ ସହ ସେ ଆସି ଔପଦା ଥାନା ପାଖରେ ଆସି ପହଞ୍ଚିଥିଲେ। ଔପଦା ଥାନା ପାଖର ଦୃଶ୍ୟ ଯେ ଏତେ କଦର୍ଯ୍ୟ ହେଲା ଯେ ଆପଣମାନେ ତାକୁ ବିଚାର ବିମର୍ଶକୁ ମଧ୍ୟ ନେଇପାରିବେ ନାହିଁ। ଏକଥା କହିବା ପାଇଁ ଆମେ ଏଇଥିପାଇଁ ବାଧ୍ୟ ହେଉଛୁ ଯେ ଥାନା ସମ୍ମୁଖର ପୋଲିସଙ୍କ ଉପସ୍ଥିତିରେ ଗେଟ୍ ପାଖରେ ସେମାନେ ବସିଥିଲେ, ଆଉ ଯାହାଫଳରେ କି ସେ ନ୍ୟାୟ ନ ମିଳିବା ଯୋଗୁଁ ବୋଧହୁଏ ତାକୁ ଥାନାର କିଛି ଷ୍ଟାଫ୍ ମଧ୍ୟ ତାକୁ ହୁଏତ ବାରଣ କରିପାରିଥାନ୍ତି। ବାଧ୍ୟ ହୋଇକି ସେ ବର୍ତ୍ତମାନ ଟାୟାର ଜାଳି ଔପଦା ମାର୍କେଟର ମଧ୍ୟଭାଗରେ ସେ ଆସି ଧାରଣା ଦେଇଛନ୍ତି। ଏକ ଦୁଃଖଦାୟକ ପରିସ୍ଥିତି। ତ ବର୍ତ୍ତମାନ ପାଇଁ ଏଇ ଯେଉଁ ଅଛନ୍ତି ଯେ ଶବ ପାଖରେ ବର୍ତ୍ତମାନ ପାଇଁ ଅଛନ୍ତି ଆମ ସରପଞ୍ଚ ମହୋଦୟ ମଧ୍ୟ ଅଛନ୍ତି। ମୁଁ ତାଙ୍କ ପାଖକୁ ଟିକେ ପ୍ରତିକ୍ରିୟା ନେବି। ମ୍ୟାଡ଼ାମ୍ ନମସ୍କାର, ଟିକେ କହିବେ ଯେ ଆଜି ଏଇ ଯେଉଁ ଆପଣ ଏଇ ଯେଉଁ ଧାରଣା ସ୍ଥଳରେ କାହିଁ ବସିଛନ୍ତି? ଏଇ ଯେଉଁ ଔପଦା ମାର୍କେଟ ବର୍ତ୍ତମାନ ପାଇଁ ଚତୁର୍ଦିଗ ବନ୍ଦ, ସବୁ ଲୋକମାନେ ଏଠି ଅଛନ୍ତି, ଟାୟାର ଜଳା ହେଉଛି, ଏଠି ବସ୍ ମଧ୍ୟ ଆସି ପହଞ୍ଚି ପାରୁନାହିଁ, ବସ୍ କିଛି ପଛରେ ମଧ୍ୟ ଅଛି। ତ ଏଇ ଧାରଣା ଦେବାର କ'ଣ ଉଦ୍ଦେଶ୍ୟ କ'ଣ?
ମୋ ରାଇରାମଚନ୍ଦ୍ରପୁର ଗ୍ରାମ ପଞ୍ଚାୟତର ଗୋଟେ 16 ବର୍ଷର ଜଣେ ଛାତ୍ରୀ ଯେ ଔପଦା କଲେଜରେ ପଢ଼ୁଥିଲେ, 10ଟା ସମୟରେ ସେ କଲେଜକୁ ଆସିବା ସମୟରେ ତାଙ୍କୁ ପଛପଟରୁ ଗୋଟେ ଡମ୍ଫର ଆସିକି ଧକ୍କା ଦେଇଥିଲା। ଏତେ ସମୟ ତାପରେ ତାଙ୍କୁ ଲୋକମାନେ ଆସିକି ଔପଦା ମେଡ଼ିକାଲକୁ ନେଇ ଆଇଲା ପରେ ସେ ଡାକ୍ତର ସେଠି କିଛି ଚିକିତ୍ସା କରିକି ତାଙ୍କୁ ସୋର ପଠାଇ ଦେଇଥିଲେ। ସେ ବାଟରେ ସେ ଛାତ୍ରୀ ଜଣକ।
ଆଜି ବର୍ତ୍ତମାନ ଏଇ ଯେଉଁ ଧାରଣା ସ୍ଥଳରେ ଆପଣ ଦେଇଛନ୍ତି, ଏହାର ଶେଷ ପର୍ଯ୍ୟାୟ କ'ଣ ହେବ?
ଆମେ ନିଶ୍ଚିତ ଭାବରେ ୟାକୁ ନ୍ୟାୟ ଚାହୁଁଛୁ। ଯେତେ ପର୍ଯ୍ୟନ୍ତ ନ୍ୟାୟ ଆମକୁ ନ ମିଳିଛି, ଆମେ ଲୋକ ଆମ ମୁଁ ବସିବା ସହିତ ଆମ ଯେଉଁ ଅଛନ୍ତି ସବୁ ଲୋକମାନେ ଆମ ସହିତ, ଆମେ ଏଇଭଳି ଅନଶନ ଚାଲୁ ରଖିଥିମୁ। ଆମେ ଚାହୁଁଛୁ ଆମର ଉପଯୁକ୍ତ ନ୍ୟାୟ ଦରକାର।
ଉପଯୁକ୍ତ ସେମାନେ ତାଙ୍କର କହିବାର କଥା ଉପଯୁକ୍ତ ନ୍ୟାୟ ମିଳୁ। ତ ପରିବାରର ମଧ୍ୟ ଅଛନ୍ତି, ତାଙ୍କର ଜଣେ ଦାଦା ଅଛନ୍ତି, ତାଙ୍କ ପାଖରୁ ଟିକେ ପ୍ରତିକ୍ରିୟା ନେବା। ଭାଇ, କ'ଣ କହିବେ ଯେ ଆପଣଙ୍କୁ ବର୍ତ୍ତମାନ ପାଇଁ ନ୍ୟାୟ ମିଳିନାହିଁ, ଯାହାଫଳରେ କି ଆପଣ ଟାୟାର ଜାଳିକି ବର୍ତ୍ତମାନ ରାସ୍ତା ଅବରୋଧ କରୁଛନ୍ତି, କ'ଣ କହିବେ ଯେ ପ୍ରକୃତରେ ଆପଣ କ'ଣ ଦାବି ଆପଣଙ୍କର ରହୁଛି?
ଆମର ଦାବି, ଆମ ପୁଅମାନେ, ମୋ ଝିଅ 10ଟା ଖଣ୍ଡେ ଟାଇମ୍ର ଖାଇ ଖୁଆଇକି ସେ କଲେଜ ଆସିଲା। କଲେଜ
ଏ ସମ୍ପର୍କରେ ଆମେ ମଧ୍ୟ ଜଣେଇଛୁ ଯେ ସରପଞ୍ଚ ମଧ୍ୟ ଏ ସମ୍ପର୍କରେ କହିଛନ୍ତି। ଆପଣଙ୍କର ପ୍ରକୃତରେ ଆଜି ଏ ଯେଉଁ ଆନ୍ଦୋଳନ କରୁଛନ୍ତି, ଏଇ ଯେଉଁ ଧାରଣାରେ ବସିଛନ୍ତି,
ଆମର ବର୍ତ୍ତମାନ ନ୍ୟାୟ ଦରକାର। ବର୍ତ୍ତମାନ ଏଇ ଝିଅ ତ ମୋର ଚାଲିଗଲା, ମୋର 50 ଲକ୍ଷ ଟଙ୍କା ଦରକାର, ଆଉ ମୋର ନ୍ୟାୟ ଦରକାର, ଆଉ ଦୋଷୀକି ଦଣ୍ଡ ମିଳିବା ଦରକାର।
ତାଙ୍କର କହିବାର କଥା ଯେ ଦୋଷୀକୁ ଦଣ୍ଡ ମିଳୁ। ତ ଏଇଠି ମଧ୍ୟ ଆମେ ସମ୍ୟକ ଏ ଆମ ସ୍ୱାଧିକାର ମାଧ୍ୟମରେ ଆମେ ମଧ୍ୟ ଟିକେ କହିବୁ ଏଇଠି ଯେ ଏଠି ଯେଉଁ କଣ୍ଟ୍ରାକ୍ଟର ମାନେ ରହିଛନ୍ତି, ଦିନ ତମାମ ନିର୍ବିଘ୍ନ ସହକାରେ ପ୍ରଶାସନର ଆଖି ଆଗରେ ସେମାନେ ମୁରମ ବହୁଛନ୍ତି, ଚିପ୍ସ ବହୁଛନ୍ତି, ମେଣ୍ଟାଲ ବହୁଛନ୍ତି। ଯେଉଁ ସ୍ଥାନୀୟ ପ୍ରଶାସନ ଏ ସମ୍ପର୍କରେ ଅବଗତ ଅଛି କି ନାହିଁ ତା ତ ପରବର୍ତ୍ତୀ ପର୍ଯ୍ୟାୟ ଜଣାପଡ଼ିବ।
ସାର୍, ଟିକେ ଦିଅନ୍ତୁ।
ଆଉ ଜଣେ ମଧ୍ୟ ହଁ, କ'ଣ କହିବା ପାଇଁ ଚାହୁଁଛନ୍ତି?
ମୁଁ ଚାହୁଁଛି, ତାର ବାପ ଗୋଟେ କାହ୍ଲା ଲୋକ, ସିଏ କିଛି କାମ ଧନ୍ଦା କରିପାରୁନି। ତା ଛୁଆ ପାଇଁ ପଇସା ଅନେକ ଧାନ ଚାଉଳ ଭଲ ମନ୍ଦ ମାନେ ଯେତିକି ସେ ପାରୁଛି ତା ଛୁଆ ପାଇଁ ସେ ପଢ଼େଇ ଚାଲୁଛି। କାହିଁକି ନା ସେ ଛୁଆର ନଲେଜ ଅଧିକା, ସିଏ ତାର ଆଗକୁ କହୁଥିଲା ମୁଁ ପାଠ ପଢ଼ିମି। ଏଇ 3 ଦିନ ତଳର ଆସିକି ଆମ ଖଇରା ଔପଦା କଲେଜରେ ଆଡ଼ମିସନ୍ କନୁ, କହିଲା ବାପା ମୋର ଗୋଟେ ସାଇକେଲ ଦରକାର, ସାଇକେଲ ବି ଆଣିକି ଦେଇଛି।
ଆମେ ମଧ୍ୟ ଜାଣିବାକୁ ପାଉ, ଶୁଣନ୍ତୁ, ଆମେ ଜାଣିବାକୁ ମଧ୍ୟ ପାଉଛୁ ଯେ ଆପଣ ଆମେ ଗରିବ ଶ୍ରେଣୀର ଲୋକ, ତାକୁ ବାପା ତାକୁ ତାର ଯେତିକି ସେ ତା ପାଠ ପଢ଼ିବା ପାଇଁ ଯେତିକି ସାହସ କରୁଥିଲେ ସେ କରିଛନ୍ତି, କିନ୍ତୁ ବର୍ତ୍ତମାନ ତାଙ୍କ ଝିଅ ବର୍ତ୍ତମାନ ପାଇଁ ମୃତ୍ୟୁବରଣ କରିଛି।
ବହୁତ ହଁ।
ତ ଆଉ ଜଣେ ଅଛନ୍ତି, ସେ ଗ୍ରାମର ବାସିନ୍ଦା ଜଣେ ଅଛନ୍ତି, ଯିଏକି ସେ ବର୍ତ୍ତମାନ ପାଇଁ ଗାଁକୁ ଆସିଛନ୍ତି, ନା ସରି, ଏ ଯେଉଁ ମାର୍କେଟକୁ ଆସିଛନ୍ତି। କ'ଣ କହିବେ ଭାଇ ଯେ ଆପଣ ବର୍ତ୍ତମାନ ପାଇଁ ଧାରଣା ସ୍ଥଳକୁ ଆସିଛନ୍ତି, କ'ଣ କହିବେ, କାହିଁକି ଧାରଣା ସ୍ଥଳ ବସିଛନ୍ତି?
ଆମେ ଧାରଣା ପଶିଛୁ ଯେ ଆମର ଯେଉଁ ଝିଅ ଆକ୍ସିଡେଣ୍ଟ ହେଇକି ବର୍ତ୍ତମାନ ପାଇଁ ଏଇ ଯେଉଁ ମାଲିକ ଆମର ଦରକାର, ସେ ମାଲିକକୁ ଆମର ଆସିଲା ପରେ ଆମର ନ୍ୟାୟ ଦରକାର। ଆଉ ନ୍ୟାୟ ଯଦି ନ ମିଳିବ, ଆମେ ଥାନା ଅନୁସରଣ, ଆମେ ଥାନାକୁ ପଶିବୁ।
ଆପଣ ତ ଥାନା ସମ୍ମୁଖରେ ଯାଇଥିଲେ, ଥାନା ସମ୍ମୁଖରୁ ଆପଣ ପୁଣି ଉଠିକି ପଳେଇ ଆସିଲେ।
ସେ ଥାନାବାଲା କହିଲେ ଯେ ତମେ ଯାଅ ସେ ରୋଡ଼ ପାଖରେ, ତମେ ହେଉଛି ସେଠି ପକେଇକି ଦରି ପକେଇକି ତମେ ବସିବ, ବସିଲା ପରେ ତମର ନ୍ୟାୟ ମିଳିବ। ଏପର୍ଯ୍ୟନ୍ତ କାହିଁକି ଆମର ନ୍ୟାୟଟା କାହିଁକି ମିଳୁନାହିଁ?
ଯଦି ଜଣେ ମୃତ୍ୟୁବରଣ କରିସାରିଲା ପରେ ଯଦି ଯାଇକି ଥାନା ସମ୍ମୁଖରେ ବସି ସାରିଲା ପରେ ଯଦି ଥାନାର ଲୋକ ବର୍ତ୍ତମାନ ପାଇଁ ଯଦି ବା ଥାନା ଷ୍ଟାଫ୍ ଏଇ ବର୍ତ୍ତମାନ ଭାଇଙ୍କ କହିବା ଅନୁଯାୟୀ ଯଦି ଥାନା ଷ୍ଟାଫ୍ କହିପାରନ୍ତି ନା ଆପଣ ଏଠି ବସନ୍ତୁ ନାହିଁ, ଆପଣଙ୍କୁ ନ୍ୟାୟ ମିଳିବ ନାହିଁ, ରୋଡ଼ ଉପରେ ବସନ୍ତୁ ଆପଣ ନ୍ୟାୟ ମିଳିବ। ଟିକେ କହିବ ଏଠି ଯେ ଏଠି ଯେଉଁ କଣ୍ଟ୍ରାକ୍ଟର ମାନେ ରହିଛନ୍ତି ଦିନ ତମାମ ନିର୍ବିଘ୍ନ ସହକାରେ ପ୍ରଶାସନର ଆଖି ଆଗରେ ସେମାନେ ମୁରମ ବହୁଛନ୍ତି, ଚିପ୍ସ ବହୁଛନ୍ତି, ମେଣ୍ଟାଲ ବହୁଛନ୍ତି। ଯଦି ସ୍ଥାନୀୟ ପ୍ରଶାସନ ଏ ସମ୍ପର୍କରେ ଅବଗତ ଅଛି କି ନାହିଁ ତା ତ ପରବର୍ତ୍ତୀ ପର୍ଯ୍ୟାୟ ଜଣାପଡ଼ିବ। ଆଉ ଜଣେ ମଧ୍ୟ ହଁ, କ'ଣ କହିବା ପାଇଁ ଚାହୁଁଛନ୍ତି?
ଟିକେ ଦିଅନ୍ତୁ। ମୁଁ ଚାହୁଁଛି ତାର ବାପ ଗୋଟେ କାହ୍ଲା ଲୋକ, ସିଏ କିଛି କାମ ଧନ୍ଦା କରିପାରୁନି। ତା ଛୁଆ ପାଇଁ ପଇସା ଅନେକ ଧାନ ଚାଉଳ ଭଲ ମନ୍ଦ ମାନେ ଯେତିକି ସେ ପାରୁଛି ତା ଛୁଆ ପାଇଁ ସେ ପଢ଼େଇ ଚାଲୁଛି। କାହିଁକି ନା ସେ ଛୁଆର ନଲେଜ ଅଧିକା, ସିଏ ତାର ଆଗକୁ କହୁଥିଲା ମୁଁ ପାଠ ପଢ଼ିମି। ଏଇ 3 ଦିନ ତଳର ଆସିକି ଆମ ଖଇରା ଔପଦା କଲେଜରେ ଆଡ଼ମିସନ୍ କନୁ, କହିଲା ବାପା ମୋର ଗୋଟେ ସାଇକେଲ ଦରକାର, ସାଇକେଲ ବି ଆଣିକି ଦେଇଛି।
ଆମେ ମଧ୍ୟ ଜାଣିବାକୁ ପାଉ, ଶୁଣନ୍ତୁ, ଆମେ ଜାଣିବାକୁ ମଧ୍ୟ ପାଉଛୁ ଯେ ଆପଣ ଆମେ ଗରିବ ଶ୍ରେଣୀର ଲୋକ, ତାକୁ ବାପା ତାକୁ ତାର ଯେତିକି ସେ ତା ପାଠ ପଢ଼ିବା ପାଇଁ ଯେତିକି ସାହସ କରୁଥିଲେ ସେ କରିଛନ୍ତି, କିନ୍ତୁ ବର୍ତ୍ତମାନ ତାଙ୍କ ଝିଅ ବର୍ତ୍ତମାନ ପାଇଁ ମୃତ୍ୟୁବରଣ କରିଛି।
ବହୁତ ହଁ।
ତ ଆଉ ଜଣେ ଅଛନ୍ତି, ସେ ଗ୍ରାମର ବାସିନ୍ଦା ଜଣେ ଅଛନ୍ତି, ଯିଏକି ସେ ବର୍ତ୍ତମାନ ପାଇଁ ଗାଁକୁ ଆସିଛନ୍ତି, ନା ସରି ଏ ଯେଉଁ ମାର୍କେଟକୁ ଆସିଛନ୍ତି। କ'ଣ କହିବେ ଭାଇ ଯେ ଆପଣ ବର୍ତ୍ତମାନ ପାଇଁ ଧାରଣା ସ୍ଥଳକୁ ଆସିଛନ୍ତି, କ'ଣ କହିବେ, କାହିଁକି ଧାରଣା ସ୍ଥଳ ବସିଛନ୍ତି?
ଆମେ ଧାରଣା ପଶିଛୁ ଯେ ଆମର ଯେଉଁ ଝିଅ ଆକ୍ସିଡେଣ୍ଟ ହେଇକି ବର୍ତ୍ତମାନ ପାଇଁ ଏଇ ଯେଉଁ ମାଲିକ ଆମର ଦରକାର, ସେ ମାଲିକକୁ ଆମର ଆସିଲା ପରେ ଆମର ନ୍ୟାୟ ଦରକାର। ଆଉ ନ୍ୟାୟ ଯଦି ନ ମିଳିବ ଆମେ ଥାନା ଅନୁସରଣ, ଆମେ ଥାନାକୁ ପଶିବୁ।
ଆପଣ ତ ଥାନା ସମ୍ମୁଖରେ ଯାଇଥିଲେ, ଥାନା ସମ୍ମୁଖରୁ ଆପଣ ପୁଣି ଉଠିକି ପଳେଇ ଆସିଲେ।
ସେ ଥାନାବାଲା କହିଲେ ଯେ ତମେ ଯାଅ ସେ ରୋଡ଼ ପାଖରେ, ତମେ ହେଉଛି ସେଠି ପକେଇକି ଦରି ପକେଇକି ତମେ ବସିବ, ବସିଲା ପରେ ତମର ନ୍ୟାୟ ମିଳିବ। ଏପର୍ଯ୍ୟନ୍ତ କାହିଁକି ଆମର ନ୍ୟାୟଟା କାହିଁକି ମିଳୁନାହିଁ?
ଯଦି ଜଣେ ମୃତ୍ୟୁବରଣ କରିସାରିଲା ପରେ ଯଦି ଯାଇକି ଥାନା ସମ୍ମୁଖରେ ବସି ସାରିଲା ପରେ ଯଦି ଥାନାର ଲୋକ ବର୍ତ୍ତମାନ ପାଇଁ ଯଦି ବା ଥାନା ଷ୍ଟାଫ୍ ଏଇ ବର୍ତ୍ତମାନ ଭାଇଙ୍କ କହିବା ଅନୁଯାୟୀ ଯଦି ଥାନା ଷ୍ଟାଫ୍ କହିପାରନ୍ତି ନା ଆପଣ ଏଠି ବସନ୍ତୁ ନାହିଁ, ଆପଣଙ୍କୁ ନ୍ୟାୟ ମିଳିବ ନାହିଁ, ରୋଡ଼ ଉପରେ ବସନ୍ତୁ ଆପଣ ନ୍ୟାୟ ମିଳିବ। ତ ବର୍ତ୍ତମାନ ଆଉ ଜଣେ ମଧ୍ୟ ସେ ଗାଁ ଲୋକ ଅଛନ୍ତି, କ'ଣ ଭାଇ କ'ଣ କହିବେ ଯେ ଆପଣ ବର୍ତ୍ତମାନ ଧାରଣାରେ ବସିଛନ୍ତି, ଏଇ ଯେଉଁ ଧାରଣାରେ ବସିବା ଦ୍ୱାରା ଆପଣଙ୍କୁ ନ୍ୟାୟ ମିଳିଯିବ?
ନ୍ୟାୟ ମିଳିବା ଦରକାର। ତ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଏଠୁ କେହି ଉଠିବାରେ ନାହିଁ। ସରପଞ୍ଚ ସମସ୍ତେ ଆମେ ଗାଁବାସୀ ପଞ୍ଚାୟତବାସୀ କେହି ଏଠୁ ଉଠିବୁ ନାହିଁ। ଆମକୁ ନ୍ୟାୟ ମିଳିବା ଦରକାର। ସେ ଥାନାବାଲା ହୁଅନ୍ତୁ, କଲେକ୍ଟର ହୁଅନ୍ତୁ, SP ହୁଅନ୍ତୁ, DSP ହୁଅନ୍ତୁ, ଝିଅଟା ମରିଛି, ଯେଉଁ ଗାଁର ହଉ, ଯେଉଁ ବାପର ହଉ, ଯେଉଁ ମାଆର ହଉ, ଆମର ଝିଅଟା ଦରକାର। ନୂଆ ଚାଲି ତ ଗଲାଣି, ଆଉ ପାଇମୁନି। ଯେଉଁ ଗରିବ।
ଆଚ୍ଛା, ଆମେ ମଧ୍ୟ କିଛି ଶୁଣିବାକୁ ପାଇଥିଲୁ ଏଠି କଣ୍ଟ୍ରାକ୍ଟର ମାନେ ସବୁବେଳେ ଚିପ୍ସ, ମୁରମ, ମେଣ୍ଟାଲ ପ୍ରଶାସନର ଆଖି ଆଗରେ ସେମାନେ ମଧ୍ୟ ଦିନ ଦ୍ୱିପହରେ ବହୁଛନ୍ତି, ଯାହାଫଳରେ କି ଏଇଟା ତୁମେ ଭାବିପାରୁଛ କି ଯେ ଆଜି ସେଇ ଯେଉଁ OD 01F 4844 ସେ ଯେଉଁ ଡମ୍ଫରଟା ଯାଇଥିଲା, ହୁଏତ ସେ କିଛି ଏମିତି ଚୋରା ମାଲ ନେଇକି ଯାଇଛି ବା ଆପଣଙ୍କର ସେ ମେଣ୍ଟାଲ ହେଉ କି ଚିପ୍ସ ହେଉ କି ମୁରମ ଏମିତି ଟାଇପ୍ ନେଇକି ଯାଇକି ଏ ସ୍ପିଡ଼ି ଆସିବା ଦ୍ୱାରା ଏମିତି କିଛି ଆକ୍ସିଡେଣ୍ଟ ହେଇଛି ବୋଲି ଭାବୁଛନ୍ତି?
ମୁଁ ଦେଖିଛି ସେ ଦ୍ରୁତଗତି ଭିତରେ ଆସିଛି ସେ ଡମ୍ଫର। ତେଣୁକରି ତାଙ୍କ କତିରେ ପଇସା ଅଛି, ସେ ପଇସା ଫିଙ୍ଗିବେ, ତାଙ୍କର କାମ କରିବେ। କିନ୍ତୁ ଆମର ସେ ଆବଶ୍ୟକ ନାହିଁ। ଗରିବ ଲୋକ ସିଏ, ଝିଅକୁ ପାଠ ପଢ଼େଇକି ସେ ଭରଣ ପୋଷଣ କରିଥାନ୍ତା, ଖଟିଖିଆ ଲୋକ। ତେଣୁକରି ନ୍ୟାୟ ଦରକାର। ଯିଏ ବି ଆସନ୍ତୁ, ମାଲିକ ଆସନ୍ତୁ, ଥାନା ଷ୍ଟାଫ୍ ଆସନ୍ତୁ, ଯିଏ ଆସନ୍ତୁ, ଆମେ ଏଠୁ ଧାରଣାରେ ଉଠିବୁ ନାହିଁ। ନ୍ୟାୟ, ଆମକୁ ନ୍ୟାୟ ଦରକାର।
ଯେ ତାଙ୍କର ଗୋଟିଏ ଲକ୍ଷ୍ୟ ରହିବ ଯେ ପ୍ରକୃତରେ ତାଙ୍କୁ ନ୍ୟାୟ ଦରକାର, ସେ ନ୍ୟାୟ ପାଇବା ତାଙ୍କୁ ନିତ୍ୟାନ୍ତ ଦରକାର। ବର୍ତ୍ତମାନ ପାଇଁ ମୁଁ ଦୁଃଖର ସହକାରେ ରହିବି ଯେ ବର୍ତ୍ତମାନ ପାଇଁ ଆମେ ଏଇ ଶବ ପାଖରେ ଛିଡ଼ା ହେଇଛୁ। ତ ଇଏ ଠାକୁରଙ୍କର ଆଶୀର୍ବାଦ ରହିବ ଯେ ପ୍ରକୃତରେ ଯେହେତୁ ତାଙ୍କର ତା ବାପା ଜଣେ ବଧିର ଶ୍ରେଣୀର ଲୋକ, ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ସ୍ଥାନୀୟ ପ୍ରଶାସନ କି ପ୍ରକାର ନ୍ୟାୟ ଦେଉଛି ଆଉ ଏ ଯେଉଁ କଣ୍ଟ୍ରାକ୍ଟରଙ୍କ ପ୍ରତି କି ପ୍ରକାର ପ୍ରଶାସନ ପଦକ୍ଷେପ ନେଉଛି ତାହା ଦେଖିବା ପାଇଁ ବାକି ରହିଲା। ବାଲେଶ୍ୱର ଜିଲ୍ଲା ଔପଦାରୁ ଚନ୍ଦ୍ରଶେଖର ବାରିଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।